ବନ୍ଧୁଗଣ, ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଆଜି 2023 ମସିହା ଅଗଷ୍ଟ ମାସ 15 ତାରିଖ, ମଙ୍ଗଳବାର। ଆପଣମାନେ ସମସ୍ତେ ଜାଣନ୍ତି, 1947 ମସିହା ଅଗଷ୍ଟ ମାସ 15 ତାରିଖ ଶୁକ୍ରବାର ଦିନ ମିଡ୍ ନାଇଟ୍ ଜିରୋ ଆୱାର ବା ଶୂନ୍ୟକାଳରେ ଭାରତ ସ୍ୱାଧୀନତା ପ୍ରାପ୍ତ କରିଥିଲା। ବ୍ରିଟିଶ ସରକାରଙ୍କର ପ୍ରତିନିଧି ଲର୍ଡ଼ ମାଉଣ୍ଟବେଟେନ୍ ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ତଥା ଭାରତର ଭାବି ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଉଭୟଙ୍କ ମଧ୍ୟରେ ଟ୍ରାନ୍ସଫର ଅଫ୍ ପାୱାର ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହୋଇଥିଲା। ସେହି ସମୟଠାରୁ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ପରିଗଣିତ ହେଲା। ସେହି ଦିବସଟି ଭାରତର ପ୍ରଥମ ଏବଂ ପ୍ରଧାନ ଜାତୀୟ ଉତ୍ସବ ଅଟେ। ଏହି ଉତ୍ସବ ଦିବସକୁ ସ୍ୱାଗତ କରିବା ପାଇଁ ମୁଁ ଏକ କବିତା ପଙ୍କ୍ତି ଗାନ କରୁଅଛି। ବଜାରେ ବଜା ଶଙ୍ଖ ମହୁରୀ ବଜା, ଚଉଦିଗ ଆଜି ସଜାରେ ସଜା। ବଜାରେ ବଜା ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା। କେତେ ନୂଆ ଆଶା ମନରେ ଆଣି ଅଗଷ୍ଟ 15 ଆସିଛି ପୁଣି। 77ତମ ସ୍ୱାଧୀନତା ଦିବସ ଆସିଅଛି। ଏହି ଦିନ ଆମେ ସ୍ୱାଧୀନ ହୋଇଥିଲୁ, ବିଦେଶୀ ହାତରୁ ଶାସନ ନେଇଥିଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ଡଙ୍ଗାରେ ଆମେ ନାଉରି। ବନ୍ଧୁଗଣ, ଉପସ୍ଥିତ ସମସ୍ତ ଭଉଣୀ ଏବଂ ଭାଇମାନଙ୍କୁ ମୋର ଶୁଭେଚ୍ଛା। ଅଧୁନା ଏହି 76ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଏବଂ 77ତମ ଆଜାଦ କି ମହୋତ୍ସବକୁ ସମଗ୍ର ଦେଶବାସୀ ଆନନ୍ଦ ଉଲ୍ଲାସ, ସ୍ନେହ, ପ୍ରେମ, ଭକ୍ତି, ଶ୍ରଦ୍ଧା ସହକାରେ ପାଳନ କରିବା ସହ ଏହାର ଔଚିତ୍ୟପୂର୍ଣ୍ଣ ଗାରିମା ଏବଂ ପରାକାଷ୍ଠାର ସ୍ମୃତିଚାରଣ କରିବା। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଘର ନୁହେଁ ତାର ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ। ମନର ଘର ଭିତରେ ସ୍ମୃତିଗୁଡ଼ିକ ଚକମକ କରୁଥିବା ରୂପେଲି ଚାନ୍ଦ ଭଳି ଜାଜ୍ୱଲ୍ୟମାନ। ଏହା ଏକ ମାନସିକ ବୌଦ୍ଧତା, ଯାହା ମନ ଭିତରେ ସଞ୍ଚିତ ହୋଇ ରହିଥାଏ। କୌଣସି ଘଟଣା ଯେବେ ଜନଶ୍ରୁତିକୁ ଆସେ, ଆମେ ତାହାକୁ ସମ୍ବାଦ, ଖବର ବା ନ୍ୟୁଜ୍ କହୁ ଏବଂ ଘଟଣାଟି ଯେତେବେଳେ ବିସ୍ମୃତି ହୋଇଯାଏ, ସେତେବେଳେ ତାହା କେବଳ ଘଟଣା ବା ଇନସିଡେଣ୍ଟ ହୋଇ ରହିଯାଏ। ବେଦର ଅନ୍ୟ ନାମ ଶ୍ରୁତି, ଅର୍ଥାତ୍ ଜ୍ଞାନ। ବୈଦିକ ଶ୍ଲୋକ ଗୁଡ଼ିକ ଋଷିମୁନିମାନେ ଗୁରୁ ଶିଷ୍ୟ ପରମ୍ପରା ଅନୁଯାୟୀ ପିଢ଼ି ପରେ ପିଢ଼ି ଶୁଣି ଶୁଣି ମନେ ରଖୁଥିଲେ। ସୁତରାଂ ଶ୍ରୁତି ଦ୍ୱାରା ସାଇତା ଯାଇଥିବା ଘଟଣା ଗୁଡ଼ିକୁ ମନ୍ କି କିତାବ ବା ମାନସିକ ପୁସ୍ତକ କୁହାଯାଏ। ଯେଉଁ ଘଟଣା ଗୁଡ଼ିକୁ ମନ ସାଇତି ରଖିପାରେ ନାହିଁ, ଅର୍ଥାତ୍ ବିସ୍ମୃତି ହୋଇଯାଏ, ତାହାକୁ ଆସମାନି କିତାବ ବା ଅଦୃଶ୍ୟ ପୁସ୍ତକ ବା ଶୂନ୍ୟବାଣୀ କୁହାଯାଏ। ଧ୍ୟାନ ଦ୍ୱାରା ତପସ୍ୱୀ ମୁନି ଋଷିମାନେ ଆକାଶୀୟ ଜ୍ଞାନ ପ୍ରାପ୍ତି କରନ୍ତି। ଉଦାହରଣ ସ୍ୱରୂପ ଭଗବାନ ମହାବୀର ସ୍ୱାମୀ ଜୈନ ଆଗମ ଗ୍ରନ୍ଥ ଏହି ହିସାବରେ ପ୍ରାପ୍ତ କରିଥିଲେ। ଭଗବାନ ତଥାଗତ ଗୌତମ ବୁଦ୍ଧଙ୍କର ଏନଲାଇଟମେଣ୍ଟ ବା ବୁଦ୍ଧତ୍ୱ ପ୍ରାପ୍ତି ଏହି ଆକାଶୀୟ ଜ୍ଞାନ ଦ୍ୱାରା ହୋଇଥିଲା। ଏହିସବୁ ଜ୍ଞାନ ଆକାଶୀୟ ପୁସ୍ତକ ପରାଶକ୍ତି ଦ୍ୱାରା ପ୍ରାପ୍ତ ହୋଇଥାଏ। ମନର ପୁସ୍ତକ ଏବଂ ଆକାଶୀୟ ପୁସ୍ତକ ମଝିରେ ଲିଖିତ ପୁସ୍ତକ ଅବଧାରିତ ହୁଏ। ଲିପି ଏବଂ ଲିଖନ ପ୍ରଣାଳୀ ଉଦ୍ଭାବନ ହେବା ପରେ ତାଳପତ୍ର, ଭୋଜପତ୍ର ଏବଂ ପତଳା ଚମଡ଼ା ଉପରେ ଶ୍ରୁତିଗୁଡ଼ିକୁ ପୁସ୍ତକ ଆକାରରେ ଲେଖାଗଲା। ଉକ୍ତ ପୁସ୍ତକ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି ସାହିତ୍ୟ ଏବଂ ଅନ୍ୟଟି ଇତିହାସ। ଯେଉଁ ସବୁ ଘଟଣା ଗୁଡ଼ିକୁ ଅତିରଞ୍ଜିତ ତଥା ଉପମା ଏବଂ ଅଳଙ୍କାର ଦ୍ୱାରା ବିଭୂଷିତ କରି ବର୍ଣ୍ଣନା କରାଯାଏ, ତାହାକୁ ସାହିତ୍ୟ କୁହାଯାଏ ଏବଂ ଘଟଣାଟି ଯେଉଁଭଳି ଘଟିଛି, ଠିକ୍ ସେହିଭଳି ଲିପିବଦ୍ଧ ପୁସ୍ତକକୁ ଇତିହାସ କୁହାଯାଏ। ସୁତରାଂ ଆଜି ମୁଁ ଆପଣମାନଙ୍କୁ ଭାରତର ସ୍ୱାଧୀନତା ପ୍ରାପ୍ତି ଇତିହାସ ବିଷୟରେ କିଛି ବକ୍ତବ୍ୟ ଦେବାକୁ ଯାଉଛି। ମିଶ୍ର ତଥା ମେସୋପଟାମିଆ ସଭ୍ୟତାର ଲୋକମାନେ ସେହି ସମୟରେ ଭାରତକୁ ମାଲବା କହୁଥିଲେ। ବୈଦିକ ଯୁଗରେ ଏହି ଦେଶକୁ ହିମବର୍ଷ, ଜମ୍ବୁଦ୍ୱୀପ, ଆର୍ଯ୍ୟାବର୍ତ୍ତ, ଭାରତବର୍ଷ ଏବଂ ପରବର୍ତ୍ତୀ ସମୟରେ ହିନ୍ଦୁସ୍ତାନ ଏବଂ ଇଣ୍ଡିଆ କୁହାଗଲା। ଖ୍ରୀଷ୍ଟପୂର୍ବ 1700 ବର୍ଷ ଠାରୁ ଖ୍ରୀଷ୍ଟପୂର୍ବ 1500 ବର୍ଷ ମଧ୍ୟରେ ୟୁରୋପ ମହାଦେଶର କ୍ୟାନନ୍ ଦେଶ, ବର୍ତ୍ତମାନ ତାହା ଇସ୍ରାଏଲ ହୋଇଅଛି, ସେଠାର ନିବାସୀ ୟାମନିଆନ ପ୍ରଜାତିର ନିର୍ବାସିତ ଲୋକମାନେ କାସ୍ପିଆନ ସାଗର ନିକଟସ୍ଥ ଭୋଲଗା ନଦୀ କୂଳରେ ବସବାସ କଲେ। ଭୋଲଗା ସେ ଗଙ୍ଗା ନାମକ ପୁସ୍ତକ ରାହୁଲ ସଂସ୍କୃତାୟନ ନାମକ ଜଣେ ବ୍ୟକ୍ତି ରଚନା କରିଥିଲେ। ସେଥିରେ ଆର୍ଯ୍ୟମାନଙ୍କର ଭାରତ ଆଗମନ ବିଷୟରେ ବିସ୍ତୃତ ବିବରଣୀ ବର୍ଣ୍ଣନା କରାଯାଇଛି। ଏହି ଭୋଲଗା ନଦୀଠାରୁ ୟାମନିଆନ ମାନେ ଦଳ ଦଳ ହୋଇ ସମୟକ୍ରମେ ଖାଇବର ଗିରିସଙ୍କଟ ରାସ୍ତା ଦେଇ ଭାରତରେ ପ୍ରବେଶ କରିଥିଲେ ଏବଂ ଭାରତରେ ସ୍ଥାୟୀ ଭାବରେ ବସବାସ କଲେ। ଭାରତକୁ ନିଜର ଜନ୍ମଭୂମି ରୂପେ ମାନ୍ୟତା ପ୍ରଦାନ କଲେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର ପ୍ରଚାର ହୋଇଥିଲା। ଖ୍ରୀଷ୍ଟପୂର୍ବ 327 ବର୍ଷରେ ଗ୍ରୀକ୍ ସମ୍ରାଟ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ। ସେ ସେହି ସମୟରେ ଭାରତକୁ ବିଜୟ କରିପାରିନଥିଲେ। ସେ ଅସଫଳ ହୋଇ ନିଜ ଦେଶକୁ ଫେରି ଯାଇଥିଲେ। ପ୍ରଥମ ଓ ଦ୍ୱିତୀୟ ଶତାବ୍ଦୀରେ ଶକ ଏବଂ ହୁଣମାନେ ଭାରତ ଆକ୍ରମଣ କରିଥିଲେ। ସେ ସମୟରେ ଭାରତରେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଜୋର ଜୋର ଥିଲା। ତେଣୁ ସେହି ଶକ ଏବଂ ହୁଣମାନେ ଭାରତରେ ବୌଦ୍ଧ ଧର୍ମ କରି ଏହି ଭୂମିରେ ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। 610 ଖ୍ରୀଷ୍ଟାବ୍ଦରେ ଆରବ ଦେଶରେ ମୁସଲମାନ ଧର୍ମ ପ୍ରତିଷ୍ଠା ହେଲା ଏବଂ ଇସଲାମ ଉତ୍ଥାନ ଆରମ୍ଭ ହେଲା। ଆରବବାସୀମାନେ ଯେଉଁମାନେ ସବୁ କବିଲାରେ ରହୁଥିଲେ, ସେମାନେ ଇସଲାମର ଡାକରାରେ ଏକତ୍ରିତ ହୋଇ ଇସଲାମର ଧ୍ୱଜା ତଳେ ୟୁନାଇଟେଡ଼ ହେଲେ ଏବଂ ସେମାନଙ୍କର ସୈନ୍ୟ ଶକ୍ତି ବହୁତ ବଢ଼ିଗଲା। ମିଲିଟାରୀ ପାୱାର ଦ୍ୱାରା ସେମାନେ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଆକ୍ରମଣ, ଲୁଣ୍ଠନ, ସାମ୍ରାଜ୍ୟ ବିସ୍ତାର ତଥା ଧର୍ମ ପ୍ରଚାର ପାଇଁ ଲାଗି ପଡ଼ିଲେ। ପରିଣାମରେ ଭାରତ ଉପରେ ଘନ ଘନ ଆକ୍ରମଣ ଏବଂ ଲୁଣ୍ଠନ ହେଲା। 1001 ଖ୍ରୀଷ୍ଟାବ୍ଦରେ ଗଜନୀର ସୁଲତାନ ମହମ୍ମଦ ଗଜନୀ 1025 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ ଏବଂ ଶେଷରେ ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କରି ଅମାପ ଧନ ସମ୍ପତ୍ତି ସାଙ୍ଗରେ ନେଇ ନିଜ ଦେଶକୁ ଫେରି ଯାଇଥିଲେ। ଏହି ସମୟ ପର୍ଯ୍ୟନ୍ତ କେବଳ ଇସଲାମ ପ୍ରଚାର ଏବଂ ଲୁଣ୍ଠନ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ସମୟରେ ତରାଇନୀ ଯୁଦ୍ଧ 1191 ଏବଂ 1192 ମସିହାରେ ଦିଲ୍ଲୀର ସମ୍ରାଟ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କର ମଧ୍ୟରେ ହୋଇଥିଲା। ସେହି ଯୁଦ୍ଧରେ ଦିଲ୍ଲୀର ସମ୍ରାଟ ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ ଏବଂ ମହମ୍ମଦ ଘୋରୀ ବିଜୟ ପ୍ରାପ୍ତ କରିଥିଲେ। ମହମ୍ମଦ ଘୋରୀଙ୍କର କ୍ରୀତଦାସ ଏବଂ ତାଙ୍କର ନିଜର ଅନ୍ତରଙ୍ଗ ଭୃତ୍ୟ କୁତବୁଦ୍ଦିନକୁ ଦିଲ୍ଲୀର ସୁଲତାନ କଲେ। ସେହି ଦିନଠାରୁ 1192 ମସିହାଠାରୁ 1947 ମସିହା ପର୍ଯ୍ୟନ୍ତ ଦୀର୍ଘ 755 ବର୍ଷ ଭାରତ ବିଦେଶୀ ଆକ୍ରମଣକାରୀଙ୍କର କବ୍ଜାରେ ପରାଧୀନ ହୋଇ ରହିଲା। ଏଠାରେ ଗୋଟିଏ କବିତା ପଙ୍କ୍ତି ଗାନ କରୁଅଛି। କାର୍ଯ୍ୟାଳୟ, ଅନୁଷ୍ଠାନ ପ୍ରାଙ୍ଗଣ ଏବଂ କୋଠା ଉପରେ, କାର୍ଯ୍ୟାଳୟ, ଅନୁଷ୍ଠାନ ପ୍ରାଙ୍ଗଣ ଏବଂ ଛାତ ଉପରେ ଦେଖିଲେ ତାକୁ ନୟନ ଭରେ, ଛାତି ଫୁଲାଇ ସେ ଫରଫର ଉଡ଼େ ଦଣ୍ଡାର ଟାଣ ପଣେ। ଏହାର ଅର୍ଥ, ଆମର ଜାତୀୟ ପତାକାଟି ଯେଉଁ ଫରଫର ହୋଇ ଉଡ଼ୁଛି, ତାହା କେବଳ ଦଣ୍ଡାର ଶକ୍ତି ଉପରେ ଅଧିଷ୍ଠିତ ହୋଇ ରହିଅଛି। ଯଦି ଦଣ୍ଡା ଦୁର୍ବଳ ହେଇଯିବ, ଆମର ପତାକାଟି ଆଉ ଫରଫର ହେଇ ଉଡ଼ିପାରିବ ନାହିଁ। ସୁତରାଂ ଦଣ୍ଡା ହେଉଛି ଗୋଟିଏ ଦେଶର ଇତିହାସ। ତାହା ଭିତରେ ସମସ୍ତ ଇତିହାସ ମଜ୍ଜିତ ହୋଇ ରହିଅଛି। ପତାକାଟି ଯେଉଁ ଫରଫର ହୋଇ ଉଡ଼ୁଛି, ତାହା ବର୍ତ୍ତମାନକୁ ଇଙ୍ଗିତ କରେ ଏବଂ ସେ ସ୍ୱର୍ଣ୍ଣିମ ଭବିଷ୍ୟତକୁ ଆବାହନ କରେ। ତେଣୁ ଏ ସଂସାରରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟେ, ତାହା ଅତୀତରେ ବା ଭବିଷ୍ୟତରେ ଘଟେ ନାହିଁ, କେବଳ ବର୍ତ୍ତମାନରେ ହିଁ ଘଟିତ ହୁଏ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଯେଉଁ ଘଟଣାଟି ଘଟିଲା, ତାହା ସେହି ସମୟ ବର୍ତ୍ତମାନରେ ହିଁ ଘଟିଥିଲା। ତାହାର ଅତୀତରେ ବା ଭବିଷ୍ୟତରେ ତାହାର ପୁନରାବୃତ୍ତି ହୋଇନଥିଲା। ତେଣୁ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ 11ତମ ଶ୍ଲୋକରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ତାଙ୍କ ସଖା ଅର୍ଜୁନଙ୍କୁ ଉପଦେଶ ମାଧ୍ୟମରେ କହିଛନ୍ତି, ଅଶୋଚ୍ୟାନାନୁଶୋଚସ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାଷସେ ଗତାସୂନ ଗତାସୁ ଚ ନାନୁଶୋଚତି ପଣ୍ଡିତା। ଯେଉଁ ପଣ୍ଡିତ ଲୋକମାନେ, ଜ୍ଞାନୀ ଲୋକମାନେ ଅତୀତ ହୋଇଯାଇଥିବା ଜିନିଷ ଏବଂ ଭବିଷ୍ୟତରେ ଯାହା ଘଟିବାକୁ ଥିବା ଜିନିଷ, ସେସବୁକୁ ଭାବି ଅସ୍ଥିର ହୁଅନ୍ତି ନାହିଁ। ବର୍ତ୍ତମାନ ପ୍ରକୃଷ୍ଟ ସମୟ, ସେହି ସମୟକୁ ଯଦି ଆମେ ଠିକ୍ ଭାବରେ ଉପଯୋଗ କରିପାରିବା, ତାହେଲେ ଆମର ବାଞ୍ଛିତ ଭବିଷ୍ୟତ ଆମେ ପ୍ରାପ୍ତ କରିପାରିବା। ସୁତରାଂ ବର୍ତ୍ତମାନ କର୍ମ ହିଁ ଭବିଷ୍ୟତକୁ ପ୍ରଭାବିତ କରେ। କେବଳ ଅହିଂସା ମାର୍ଗରେ ପରିଚାଳିତ ହୋଇ ଭାରତ ସର୍ବପ୍ରଥମେ ସ୍ୱାଧୀନତା ପ୍ରାପ୍ତ କରିଥିଲା। ଏହି ଦୃଷ୍ଟାନ୍ତକୁ ଅନୁସରଣ କରି ଅନେକ ପରାଧୀନ ରାଷ୍ଟ୍ର ସମୟକ୍ରମେ ସ୍ୱାଧୀନତା ପ୍ରାପ୍ତ କରିଛନ୍ତି। ଅତଏବ ଅହିଂସା, ସତ୍ୟ, ନ୍ୟାୟ, ମାନବବାଦର ପ୍ରତୀକ ଭାରତ ସମଗ୍ର ବିଶ୍ୱର ଗୁରୁ ଅଟେ। ଏହା ହିଁ ସ୍ୱାଧୀନ ଭାରତର ବିଶିଷ୍ଟତା। ଏତିକି କହି ମୋର ବକ୍ତବ୍ୟ ଏଠାରେ ଶେଷ କରୁଅଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।